ମାନେ କ'ଣ ତୁ ତାଳ ଏତେ ବଡ଼ ପାଇଗଲୁ?
ମୁଁ ଏଇଟା ନେବି ଘରକୁ।
ହଁ।
ଘରକୁ ନେବି, ଏଇଟା ପାଇଗଲି, ଚାଲିଲି। ପଙ୍କଜ ଚଢ଼ିଲେ ତାଳ ଗଛରେ।
ଆମେ ଦେଶୀ ପିଲା ମୋ ଭାଇ, ଆମେ ଛାଡ଼ିବୁନି, ତାଳ ତୋଳିବୁ, ଖାଇବୁ। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବହୁତ ଦିନ ହେଲା ବ୍ଲଗ୍ ହେଇନଥିଲା, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ଚାଲିଥିଲା। ତ ଆଉ ଆମେ ଆଜି ବାହାରି ପଡ଼ିଲୁ ଗୋଟେ ତାଳ ଖାଇବା ପାଇଁ। ଆଉ ଏମିତି ସବୁ ଆଗରେ ମୋତେ ଛାଡ଼ିକି ଯାଉଛନ୍ତି। ଆଉ ଏପଟେ ତ ମୁଁ ରହିଥିଲି, ଏଇ ଗଛରେ ଆମ୍ବ ଖାଉଥିଲି ଟିକେ ଆମ୍ବ। ଆଉ ଆମେ କେମିତି କ'ଣ ତାଳ ଖାଉଛୁ, ଆପଣଙ୍କୁ ସମସ୍ତଙ୍କୁ ଡିଟେଲ୍ସ କୁହାହେବ। ଆଜି ତ ଯେହେତୁ ସଂକ୍ରାନ୍ତି, କାଲି ଆମର ସାବିତ୍ରୀ ବ୍ରତ। ବୋଉ କହିଲା ତା ମାର୍କେଟରୁ 2 3ଟା ଖଣ୍ଡେ ତାଳ କିଣିକି ନେଇ ଆସିବୁ, ମୋର ହେଇଯିବ। ମୁଁ କହିଲି ତାଳ ଆଜି କିଣା ହେବନି, ଆମେ ଯାଉଛୁ ବର୍ତ୍ତମାନ ବିଲ ପାଖକୁ। ବିଲ ପାଖରେ ବହୁତ କିଛି ଗଛ ଅଛି, ମାନେ ଛୋଟରୁ ବଡ଼ ଯାଇକା ତାଳ ସବୁ ଖାଇବୁ ଆଉ ଘରକୁ ମଧ୍ୟ ନେଇକି ଆସିବୁ। ତ ଦେଖନ୍ତୁ ଫୁଲ୍ ଭିଡ଼ିଓ ଚାଲ। ତ ଏମାନେ ସବୁ ଏମିତି ମାନେ ଯାଉଛନ୍ତି ସେ କଣକୁ ଯେଉଁ ତାଳ ଖାଇବା ପାଇଁ। ଏମାନେ ସବୁ ଭାଣ୍ଡାଇମ କରୁଛନ୍ତି ମଝିରେ। ଇଏ ଗଛକୁ ଟେକା ମାରୁଛି, ସିଏ ଗଛକୁ ଟେକା ମାରୁଛି, ସିଏ ଅନଉଛି। ଆଉ ଏମିତି ମଧ୍ୟ ପାଇଗଲୁ ଗୋଟେ ମିଠା ଆମ୍ବ। ଏ ଦେଖ, ମୁଣ୍ଡରେ ପଡ଼ିବ ଦେଖେ। ଚାଲ ଚାଲ, ସବୁ ଭାଣ୍ଡାଇମ ଗୋଟେ କରୁଛୁ। ଆଉ ଚାଲ, କର ଦୌଡ଼ି ଧରିକି ଚାଲିଲା। ମୁଁ ଏଠି 4 5ଟା ଖଣ୍ଡେ ଆମ୍ବ ରଖିଛି ବା, ବେଶୀ ରଖିନି। ଏଠି ଗୋଟେ, ଏଠି ଗୋଟେ, ଯୋଡ଼େ ଖଣ୍ଡେ ଆମ୍ବ ରଖିଛି। ଯାଉଛୁ, ଏମିତି କିଛି ଅଛି। ଆଉ ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ତାଳ ଗଛ ପାଖରେ। ଆଉ ଏମିତି କିଛି ସାର୍ ଦା ଠିକ୍ଠାକ୍ କର ଦୌଡ଼ି ଆଉ ବଙ୍କାଇର ଚୈର ବର୍ତ୍ତମାନ ପଛରେ ଆଉଛନ୍ତି। ଆଉ ତାଳ ଗଛ ଏମିତି କିଛି ଅଛି ଏପଟେ, ତାଳ ଗଛ ଗୁରା, ଆଉ ସେପଟେ ମଧ୍ୟ ତାଳ ଗଛ। ସବୁଠାରୁ ସେଇଟା ବଡ଼ ତାଳ ଗଛ ବହୁତ ହେଇଛି। ଆମେ ପୁରା ଛୋଟ ଛୋଟ ଗଛକୁ ଚାଲ ଯିବା ଦେଖିବା। କେଉଁଟା? ହଁ, ସେଇଟା ଭଲ ହେଇଛି।
ଆଚ୍ଛା, ଟିକେ ଚାଲ, ସେ ଟିକେ।
କୋଉଟା କୋଉଠି? ହଁ, ସେଇଠି ଚାଲ, ସେ ଟିକି ଗଛକୁ ଚାଲ, ଛୋଟିଆ ଛୋଟିଆ ଗଛକୁ। ବେଶୀ ଗଛ ଚଢ଼ି ହେବନି। ତ ଏଠି ଗୋଟେ ପୋଖରୀ ଥିଲା, ପୋଖରୀଟା ପୋତା ହେଇଯାଇଛି, ନହେଲେ ଏଠି ବହୁତ ତାଳ ଗଛ ଥିଲା, କଟା ହେଇଯାଇଛି ବି ଏଠି ମଧ୍ୟ। ସେ ବଡ଼ ଗଛ ଦେଖୁଛୁ, ଗୋଟେ ତାଳ ହେଇଛି, ଭୟଙ୍କର ତାଳ। ସେ ଗଛରେ କିଏ ଚଢ଼ିବ? ଏଡ଼େ ବଡ଼ ଗଛ, ବାପ। ହଁ, କ'ଣ ଗୋଟେ ବଲ୍ଟେ ପାଇଲୁ କିରେ? ହଁ, ହେଇ ଶଳା, ହେଇ ହେକ୍ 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 ହେକ୍। ଆରେ କଣ ଏମିତି ହେଉଛି? ତ ଆମେ ଯାଉଛୁ, ମାନେ ଏତେ ବଡ଼ ଗଛରେ ଚଢ଼ି ହେବନି, ଛୋଟ ଗଛ ଦେଖିକି ଆମେ ଚଢ଼ିବୁ। ହଁ, କି ଖାଇଛନ୍ତି ନା ରେ? ତାଳ ଗୁରା ଖାଇକି ପକେଇଛନ୍ତି, ବହୁତ ତାଳ। ହଁ, ଏଇ ଗଛରେ କି ଖାଇଛି ବା? କୋଉଥିରେ? ହେ, ସେଥିରେ ଭୟଙ୍କର ତାଳ ହେଇଛି। ଏଇ ଗଛରୁ ମାନେ କି ତୋଳି ଖାଇ ଦେଇଛି ସବୁ ତ। ହଁ, ସବୁ ତ ତୋଳିକି ଖାଇ ଦେଇଛି। ଆଉ ଏପଟେ ଗଛ ହେଇଛି ତାଳ, ଏଇଠି ବହୁତ ମାତ୍ରାରେ ହେଇଛି, ଏଇଠି ବହୁତ ମାତ୍ରାରେ ହେଇଛି। କିଏ ଡାକୁଛି ରେ? ସେଇ ଦେଖିଲୁ, ଡାକେ ଡାକେ। ଛୋଟ ଗଛକୁ ଚାଲ। ଏପଟେ ବହୁତ ତାଳ ଗଛର ଇଏ ହେଇଯାଇଛି ନା ରେ, ଭଙ୍ଗା ହେଇଯାଇଛି ନା। ମାନେ ଏଇଟା ଆକ୍ଚୁଆଲି ଗୋଟେ ଜଙ୍ଗଲ ଥିଲା। ଏ ଜଙ୍ଗଲରେ ଏଠି ଗୋଟେ ପୋଖରୀ ଥିଲା, ପୋଖରୀଟା ପୋତା ହେଇକି ଏଇଟା ବିଲ କରାହେଇଯାଇଛି। ଛୋଟ ଗଛର ଭଙ୍ଗା ହେଇଯାଇଛି ନା? କ'ଣ କହୁଛୁ? ହଁ।
ଆରେ ଆସୁନ।
ହେଇ, ମାନେ ଗଛଟା ବହୁତ ଛୋଟ ଗଛ, ବେଶୀ ବଡ଼ ନୁହଁ। ସେପଟେ ଏ ଗଛର ବହୁତ ବହୁତ ଗଛ ବଡ଼। ଆମେ ଯେହେତୁ ଛୋଟ ଗଛ ଦେଖିକି ଆସିଲୁ, ମାନେ ଏ ଗଛ ଉପରେ ବହୁତ ତାଳ ହେଇଛି, ପାକଳ ହେଇଛି, କଷି ହେଇଛି ବା। ଆରେ ଭଲ ହବ, କୋଲା ନୁହଁ କି ଯୋଉ କୋଲା ଭଲ ଛାଡ଼ିବ ଖାଇବାକୁ। ବେଶୀ କଷି ଖାଇଲେ ଭଲ ନୁହଁ ନା।
ପଙ୍କଜ ଚଢ଼ିଲେ ତାଳ ଗଛରେ।
ଜାଣିଛୁ।
ପଙ୍କଜ।
ଏଇଟା ଫେଲ୍ ହେଇଯାଉଛି।
ଏଠି ଦେଖନ୍ତୁ।
ଏ ବର୍ତ୍ତମାନ ବି ଥଙ୍ଗେଇ ଥଙ୍ଗେଇ ହେଲାଣି ଉପରେ ଯାଇକି।
ତ ଫାଇନାଲି ମୁଁ ତ ଚଢ଼ିଥିଲି, ଆପଣମାନେ ମୋ ଅବସ୍ଥା ଦେଖୁଥିବେ କେମିତି ଚଢ଼ୁଛି। ଆଉ ଏମାନେ ଗୋଟେ ତାଳ ତୋଳିଲି ଯେ ଏମାନେ ସବୁ ଖାଉଛନ୍ତି। ଆଉ ଏପଟେ ଚଇ ଏବେ ଚଢ଼ିବ, ଚଇର ପାଳି। ଯେହେତୁ ମୁଁ ସବୁ ବଡ଼ା ଫଡ଼ା ସବୁ ସଫା କରିକି ପଳେଇ ଆସିଲି, ଆଉ ଏବେ ଚଇ ଚଢ଼ିବ।
ଆଉ ଚଇ ସତରେ କ'ଣ ପାରୁଛି, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଜାଣିନୁ କି? ମୋତେ କହୁଛି କଟୁରୁ ଏଇପଟେ ରହିବଟି। ହଁ ରେ, ଚାଲ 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 ଚାଲ। ହଁ, କହୁଛି ଡେଉଁଛି ନା କି? ଚାଲ। ହଁ, ପୁରା ଉପରୁ ଯିବୁ, ସବୁ ଉପରକୁ କାଟିକି ଆସିବୁ ହେଲା। ଚଇ ଚଢ଼ିଛି, ଚଇ ପୁରା ଭଲ ଭାବରେ ମାନେ ସେ ବରଡ଼ାର ସବୁ ତଳକୁ ପକଉଛି। ଆଉ ଏମାନେ ସବୁ ଏମିତି ଅନେଇଛନ୍ତି। ସାର୍ ବର୍ତ୍ତମାନ ଖାଉଛି। ଏସବୁ ପୁରା ଚାତକ ଚଢ଼େଇ ଭଳିଆ ଅନେଇଛନ୍ତି, କେମିତି ତାଳ ଗଳିବ ଉପରୁ, ଆମେ ସବୁ ଖାଇବୁ। ମାନେ କ'ଣ ତୁ ତାଳ ଏତେ ବଡ଼ ପାଇଗଲୁ?
ମୁଁ ଏଇଟା ନେବି ଘରକୁ।
ହଁ।
ଘରକୁ ନେବି, ଏଇଟା ପାଇଗଲି, ଚାଲିଲି।
ତୋ ସ୍ତ୍ରୀକି ଦେବୁ ସାବିତ୍ରୀ ବ୍ରତ ପାଇଁ ନା କି? ତ ଆମେ ଏତେ ବାଟରୁ ଆସୁଛୁ ଖାଇବା ପାଇଁକା, ତୁ କହୁଛୁ ମୁଁ ଘରକୁ ନେଇକି ଯିବି। ହଁ, ସେ ଭଲ ଖୋସାଟାକୁ ହାଣିଦେ। ଆମେ ପାଖେଇ ଯାଇଛୁ ବା। ତ ଏବେ ଆମର ତାଳ ସବୁ ଏମିତି ଛଡ଼ିଆ ହେଇଗଲା। ଆଉ ଶହେ ପୁରା କାଉଲ ବାଲା ଏଇ ଗଛରୁ ଆସିକି ଖାଇଦେଲା ଯୋଉ ତିନିଟା ତୋଳିକି ଥୁଆ ହେଇ ସବୁ।
କେତେ ନେଇଯାଉଛ? ସବୁ ସିନା ତୋଳିଥିଲେ ଯାହା ହେଇଥାନ୍ତା।
ମଉସା ଆମର ସବୁ ଟିକଟୁ ଭାଇ ସବୁ ବାନ୍ଧିଲେଣି ସବୁ ଆମ ଘରକୁ। ହଁ, ଆଉ ଖା ଖା, ଆମର ଦେଖିବା ଆଉ ଗୋଟେ ଗଛରୁ ଚଢ଼ିଆ। ଖାଇଦାକ ଭଲ ଶାନ୍ତି କରି ଖାଅ। ଆରେ ସବୁ ଗୋଟେ ଦିନ ଗୋଟିଏ ଜାଗାକୁ ତାଳ ନେଇକି ଆସୁନ ସବୁ। ଆରେ ସବୁ ଗୋଟିଏ ନେଇକି ଆସ। ତ ଫାଇନାଲି ସେଠି ଯେହେତୁ ପୁରା ପାକଳ ହେଇଯାଇଥିଲା, ପୁରା ନଡ଼ିଆ ଭଳିଆ ତାଳ ହେଇଥିଲା, ସେଠି ଖାଇପାରିଲୁନି ଅଧିକ। ତ ଏବେ ଆଉ ଗୋଟେ ଗଛ ପାଖକୁ ଆସିଲୁ। ଆଉ ଏମିତି ସବୁ କର ଦୌଡ଼ି କଟୁରୁ ଧରା ହେଇଛି। ଟିକଟାଇ ବର୍ତ୍ତମାନ ବାନ୍ଧୁଛି ଘରକୁ ନେବ ବୋଲି। ଯେହେତୁ ତାର ସାବିତ୍ରୀ ବ୍ରତ, ସେଠି ସେ ଘରକୁ ନେବ ବୋଲି ବାନ୍ଧୁଛି।
ହଁ, ମୋ ପୁଅ ଖାଇବ, ମୁଁ ନଉଛି ଘରକୁ।
ତା ପୁଅ ଖାଇବ। ତ ଆମେ ଏଠୁ ତୋଳିବୁ, ଆଉ କ'ଣ କେତେ ତୋଳିଲୁ ଆଉ ତାଳ ଭିତର କ'ଣ କେମିତି ଅଛି ଆପଣଙ୍କୁ ସବୁ କହିବି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲ, କଥାଟା ବାଉଳା ତାଳା ହେଇଯାଉଛି ନା? ଆଉ ରହୁନୁ। ସମସ୍ତେ ଚଢ଼ିଲେ, ମାମୁଁ ବି ଆସି ଚଢ଼ିଲା। ଲାଷ୍ଟକୁ ଏଇ ଗଛରେ ଗୋଟେ ପେଣ୍ଡା ତୋଳା ହେଲା। ଏବେ ବଙ୍କା ଏଇ ବର୍ତ୍ତମାନ ଚେଞ୍ଜ କରୁଛି। ସେ କହୁଛି ନା ମୁଁ ଆଉ ସମ୍ଭାଳି ପାରୁନି, ଯେହେତୁ ତାଳ ବହୁତ ମିଠା ଅଛି। ସେ କହୁଛି ମୁଁ ଚଢ଼ିବି। ଆଉ ସମସ୍ତେ ଆମେ ଟ୍ରାଏ କରିସାରିଲୁଣୁ ଗଛରେ ଚଢ଼ିକି। ଆଉ ଏମିତି ଗଛ ଅଛି, ଅଧା ଅଧି ସବୁ ତୋଳି ସାରିଲୁଣୁ। ଏମାନେ ସବୁ ଖାଇ ଚାଲିଛନ୍ତି। ତାଳ ଏକ ନମ୍ବର ଦେଖି। ସାର୍, ଗୋଟେ ତାଳ ଦେବ ଟିକେ ଦେଖିବା ଟିକେ। ସେଇ ତାଳଟା ଦେଖୁନ ଆଡ଼େ। ଏପଟକୁ ଦିଅ।
ଆଙ୍ଗୁଠି ପୁରୀ ଖାଉନ ତାକୁ।
ଦେଖି ସାର୍, ଦେଖି ସେଠି ଦଉନ। ତ ତାଳଟା ଏମିତି କିଛି ରହିଲା। ଟିକେ କ'ଣ କେମିତି ଲାଗୁଛି କି ତାଳଟା?
ତାଳ ପୁରା ମସ୍ତ।
ହଁ।
ଯାହାକୁ ପୁରା ରସଗୋଲା।
ସମସ୍ତେ ହାଣିକି ଧୂଆଁ କରୁଛନ୍ତି। ଆଉ ସବୁତକ ତୋଳା ହବ ଫାଇନାଲ୍ ଆଜି। ବଙ୍କା ହେଇ ପୁରା ଜୋରସୋର ଯାଉଛି। ବଙ୍କା କ'ଣ କେମିତି ମାନେ ଯାଉଛୁ ଉପରକୁ ଦେଖିକି କହୁଛି ନା ମିଠା ଅଛି ବୋଲି ମୁଁ ଯାଉଛି ଆଜି।
ସେ ଧନ୍ଦା ଛାଡ଼ିଦେଲି, ପ୍ରଥମ ଥର ଫେଣେ ଧରିଛି।
ସମସ୍ତେ ଟ୍ରାଏ କରୁଛନ୍ତି, ଯେହେତୁ ପୁରା ଭଲ ତାଳ ପଡ଼ିଛି ଆମ ହାବୁଡ଼େ, ମିଠା। ଏକ ନମ୍ବରରେ।
ତାଳ ଖଣ୍ଡେ।
ଆମେ ଦେଶୀ ପିଲା ମୋ ଭାଇ, ଆମେ ଛାଡ଼ିବୁନି। ତାଳ ତୋଳିବୁ, ଖାଇବୁ। ସବୁ ହାଣି ଦିଅ, ହାଣି ଦିଅ, ସବୁ ଗୁଣ୍ଡେଇ ଦିଅ।